ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଶବର ବଣିକର ମୁକ୍ତି। ସତ୍ୟ ଯୁଗର କଥାଟିଏ। ଗୋଟିଏ ଶବର ଥିଲା, ସେ ଶବରର ନାଁ ଥିଲା ହେଉଛି ବଣିକ। ସିଏ ବଣିକ ସବୁବେଳେ ପରର, ଯେହେତୁ ସିଏ ଥିଲା ଶବର ବ୍ୟାଧ, ତାର କାମ ହେଲା ବେଶୀ। ସବୁ ଶବରଙ୍କର ଏଇ କାମ ନଥାଏ, କିନ୍ତୁ ତାର କାମ ଥିଲା ସବୁବେଳେ ପକ୍ଷୀ ମାରିବା, କାହାକୁ ଚୋରି କରିବା, ଲୁଣ୍ଠନ କରିବା, ଟାଉଟରି କରିବା, ଏଇଥିରେ ଦିନ ତାର ବିତିଯାଏ। କିନ୍ତୁ ସେ କେବେ କେବେ ଭଗବାନଙ୍କୁ ତାଙ୍କ ଶରଣକୁ ଆସିନଥାଏ। ସବୁବେଳେ ଭାବେ ଯିଏ ଯେଉଁ କୂଳରେ ଜନ୍ମ ହେଇଛି ସେଇ କୂଳ ହିଁ ତା ପାଇଁ ଶ୍ରେଷ୍ଠ। ସେଇଥିପାଇଁ କୁହାଯାଇଛି, ସେ କ'ଣ କ'ଣ କରେ ନା, ପର ନାରୀ ପର ଧନ କରଇ ହରଣ, ପର ନିନ୍ଦାବାଦ କରୁଥାଏ ଅନୁକ୍ଷଣ।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ଓ ଦେବସ ବ୍ରହ୍ମ ସମାନ ହରଣ କରଇ, ଶତ ଶତ ଗୋ ବ୍ରାହ୍ମଣ ସେ ହତ୍ୟା କରଇ।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ତାର ହେଲା ଏଇ କାମ, ସେ ଦେବସ୍ୱ ବ୍ରହ୍ମସ୍ୱ ଆକୁ ସବୁ ହରଣ କରିବ, ସ୍ତ୍ରୀ ହତ୍ୟା, ଶିଶୁ ହତ୍ୟା, ତାର ମନେ ମନେ ସେ ସବୁ ଗୁଡ଼ା ଏମିତି କରୁଥାଏ। କେଉଁଠି କ'ଣ ତା ହାତକୁ ଖବର ପଡ଼ିଲା ସେ ଯାଇ ପହଞ୍ଚିବ। କିନ୍ତୁ ସେଭଳି ଗୋଟିଏ ଲୋକର ମୁକ୍ତି ପାଇଁ କିଏ କାହିଁକି କାମନା କରିବ? କିନ୍ତୁ ଦିନେ ସକାଳୁ ଉଠିଲା, ସୌବୀର ନଗରରେ ଏକ ବିଷ୍ଣୁ ମନ୍ଦିର ଥିଲା, ବଢ଼ିଆ ଭବ୍ୟ ମନ୍ଦିର। ମନ୍ଦିରରେ ଏତେ ସୁନ୍ଦର କାରୁକାର୍ଯ୍ୟ ହେଇଛି ବିଷ୍ଣୁ ମନ୍ଦିର, କିନ୍ତୁ ଉପରେ ଗୋଟିଏ ସ୍ୱର୍ଣ୍ଣ କଳସଟିଏ ଅଛି। ସେଇ ସ୍ୱର୍ଣ୍ଣ କଳସରେ ତାର ଆଖି ଅଛି। କହିଲା, ଆରେ ବା, ଏତେ ବଡ଼ ସ୍ୱର୍ଣ୍ଣ କଳସଟା ଅଛି, ମୁଁ ଏ ଛୋଟ ଛୋଟ ଚୋରି କରିଛି, ଛୋଟ ଛୋଟକୁ ମାରୁଛି, ଯଦି ଏଇ ବଡ଼ କଳସଟି ମୋ ହାତରେ ଲାଗିଯାଆନ୍ତା, ଗଲା ଏକାଥରେ ମୁଁ ମାଲାମାଲ ହେଇଯାଆନ୍ତି, କିନ୍ତୁ ସେଇ ମନ୍ଦିରରେ ଜଣେ ପୂଜକ ଅଛନ୍ତି, ତାଙ୍କ ନାଁ ହେଉଛି ଉତ୍ତଙ୍କ ବ୍ରାହ୍ମଣ ଗୋସେଇଁ ଜଣେ ଅଛନ୍ତି।
ଆରାମରେ ଚଳନ୍ତି ଆଉ।
ସିଏ ସବୁବେଳେ ବସିକିରି ଭଗବାନଙ୍କୁ ଡାକୁଥାନ୍ତି ଯେ ସମସ୍ତଙ୍କୁ ଭଗବାନ ପାରି କର। କ'ଣ? ନାରାୟଣ ଚରଣେ ସେ ପଶଇ ଶରଣ, ମୁକତି ତାହାର କରଗତ ହୁଏ ଜାଣ।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ଶ୍ରୀ ହରି ଚରଣାମୃତ ସେବା ଯେ କରଇ, ତାହାର କାଳ ମୃତ୍ୟୁ ଖଣ୍ଡ ନ ହୁଅଇ।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ସେଇ ବିଷ୍ଣୁଙ୍କ ମନ୍ଦିରରେ ଯିଏ ସେବା ଅର୍ଚ୍ଚନା କରେ ବା ସବୁ ଜାଗାରେ ଯଦି ଆମେ ଭଗବାନ ବିଷ୍ଣୁଙ୍କର ଚରଣାମୃତ ପାନ କରନ୍ତି, ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତି, ସବୁଠାରୁ ପାଳକ ହେଲେ ସିଏ। ସମସ୍ତଙ୍କର ରିମୋଟ କଣ୍ଟ୍ରୋଲ ତାଙ୍କରି ଭିତରେ, ସିଏ ସମସ୍ତଙ୍କୁ ଦେଇଥାନ୍ତି, ତାଙ୍କରି ଇସାରାରେ ଏ ଦୁନିଆ ଚାଲିଛି। ଇଏ ଯାଇକିରି ପହଞ୍ଚିଗଲେ, କହିଲେ କ'ଣ କରିବି, ସେଇ କେମିତି ନିଅନ୍ତି ସେ କଳସଟାକୁ। ସେଦିନ ଓର ଉଣ୍ଡିକିରି ସନ୍ଧ୍ୟାବେଳେ ଯାଇକିରି ପହଞ୍ଚିଗଲେ ସେଇ ମନ୍ଦିରକୁ। ଯେତେବେଳେ ଯାଇ ଦେଖେ ସେ ମନ୍ଦିରରେ କିଏ ଅଛନ୍ତି, ସେ କହୁଛନ୍ତି, ସେ ମନ୍ଦିରେ ଶାନ୍ତମତି ଦୟାଳୁ ବ୍ରାହ୍ମଣ, ଉତ୍ତଙ୍କ ନାମରେ ଥିଲେ ବିଷ୍ଣୁ ପରାୟଣ।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ହୋ ଧ୍ୟାନମଗ୍ନ ହୋଇ ହରି ସେବା ସେ କରନ୍ତି, ସେ ମନ୍ଦିରେ ଥାନ୍ତି।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଯାଇକି ଏ ବଣିକ ପହଞ୍ଚିଗଲା, ଦେଖିଲା ଆରେ ଇଏ ଧ୍ୟାନସ୍ଥ ଅଛନ୍ତି। କହିଲା ହଉ, ଧ୍ୟାନ ତ ସାରିକି ଯିବ ନା ନାହିଁ, କ'ଣ ଇଏ ସକାଳୁ ରାତି ପର୍ଯ୍ୟନ୍ତ ପାହ୍ୟା ପର୍ଯ୍ୟନ୍ତ ବସିବ କି? ଇଏ କ'ଣ କଲା, ଯାଇ ଲୁଚିକିରି ବସିଲା। ଚାଲୁ କେତେବେଳେ ଇଏ ବ୍ରାହ୍ମଣ ଯିବ, ଇଏ ଗଲା ପରେ ମୁଁ ଚଢ଼ିବି, ସେ କଳସକୁ ଭାଙ୍ଗିକି ନେଇଯିବି। କିନ୍ତୁ ଇଏ ବସିଛନ୍ତି, ଇଏ ବସି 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 ରାତି ବଢ଼ି ଚାଲିଲା, ରାତି ବଢ଼ି ଚାଲିଲା। ଆରେ ଏ ଲୋକଟା ଯାଉନି, ରାଗିଗଲା, କହିଲା ଏ ଲୋକଟା ଯଦି ନ ଯିବ ତାହେଲେ ମୁଁ ନେବି କେମିତି? ସିଆଡ଼ୁ ଆସିକିରି ସେ ଲୋକଟାକୁ କ'ଣ କଲା ନା ଧରିଲା ତା ବେକକୁ ତା ହାତକୁ, କହିଲା ମୋଡ଼ିକି ମାରିଦେବି ତାପରେ ସବୁ ନେଇଯିବି। ଆସିଗଲା ଆକର୍ଷି ଧରିଣ ତାର କେଶ ଭୁଜ ବଳେ, ପାଦ ପ୍ରହାରଣେ କଲା ସେହି ବକ୍ଷସ୍ଥଳେ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଖଡ଼ଗରେ ହାଣିଣ ବଧ କରିବା ପାଇଁ କି ଉଦ୍ୟତ ହୋଇଲା ଦୁଷ୍ଟ କିଛି ନ ଶଙ୍କି।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ତା ଚୁଟି ଧରି ତାକୁ ଗୋଇଠା ବିଧା ମାରି, ତା ଛାତିକି ବାରମ୍ବାର ଗୋଇଠା ମାରି ଖଣ୍ଡା ବାହାରି କଲା ହାଣିଦେବି। ଆରେ ଯାହା ଧ୍ୟାନରେ ବସିଥିଲେ ଧ୍ୟାନ ଭାଙ୍ଗିଗଲା। ତେଣୁ କହିଲେ ମୁଁ ତମର କି ଦୋଷ କରିଛି? ମୁଁ ଯେତିକି ଜାଣିଛି, ଯିଏ ଯାହାର ଦୋଷ କରିଥାଏ, ଯିଏ ଯାହାର ଭୁଲ କରିଥାଏ ତାକୁ ଦଣ୍ଡ ଦିଅନ୍ତି। ତ ମୁଁ ତ ତୁମକୁ ଚିହ୍ନିନି, ଜାଣିନି କି ତୁମର କିଛି ଦୋଷ କରିନି, ତ ତୁମେ କାହିଁ ମୋତେ ମାରୁଛ? ନା ମୁଁ ତୋର ଶତ୍ରୁ, ନା ତୁ ମୋର ଶତ୍ରୁ, ତୁ କାହିଁକି ଆସିଛୁ, ତୋ ମନର କଥା କହ। କହିଲେ ମୁଁ ଆସିଛି, ମୁଁ ହେଉଛି ଶବର କୂଳେ ଜନ୍ମ, ମୋ ନାଁ ହେଉଛି ବଣିକ। ଏଇ ଯେଉଁ ମନ୍ଦିର ଅଛି, ମନ୍ଦିର ଉପରେ ଯେଉଁ କଳସ ଅଛି ତାକୁ ନେବି। ନା କାହିଁକି ନେବୁ? ନା ମୁଁ ପୁରା ଚୋର, ମୁଁ ଶବର କୂଳେ ଜନ୍ମ ହେଇଛି, ମୁଁ ଯୋଉଠୁ ଯାହା ପାଇବି ମୁଁ ନେବି, ନହେଲେ ମୋ ସ୍ତ୍ରୀ ପିଲାଙ୍କୁ କେମିତି ପୋଷିବି? କହିଲେ ହେ ବାପା, ତୁ ଜାଣିଛୁ ନା ନାହିଁ, ସ୍ତ୍ରୀ ପିଲାଙ୍କ ପାଇଁ ପ୍ରତ୍ୟେକ ଲୋକଙ୍କୁ ଗୋଟେ ବ୍ୟବସ୍ଥା ଦିଆଯାଇଛି, ସେ ନ୍ୟାୟରେ ଉପାର୍ଜିତ କରିକିରି ସ୍ତ୍ରୀ ପିଲା ପରିବାରକୁ ପୋଷିବା କଥା। ତୁ ଅନ୍ୟାୟରେ କଲେ ମୁଁ କିଛି ଶୁଣିବିନି। କିନ୍ତୁ ତଥାପି ଇଏ ସଜ୍ଜନ, ଇଏ ଚନ୍ଦନ ଗଛ, ଇଏ ବୁଝେଇବାରେ କମି କରୁନାହାନ୍ତି, ଧରି ତ ଦେଇଛନ୍ତି, ବସ୍ ମାରିବୁ ତ ମତେ, ମତେ ମାରିଲେ ତୋର ସରିବ ବସ୍। କହିଲେ କ'ଣ ନା ଯେଉଁ ପୁତ୍ର ଭାର୍ଯ୍ୟାଙ୍କର ଭରଣ ପୋଷଣେ କାଳ କାଟୁଛନ୍ତି ପରଦ୍ରବ୍ୟା ପହରଣେ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ପରିଣାମ କାଳେ ତାଙ୍କୁ ଛାଡ଼ି ଏକା ହୋଇ ଗତି କରୁଛନ୍ତି ନିଜ କର୍ମ ସଙ୍ଗେ ନେଇ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
କହିଲେ ଏ ବାବା, ଯୋଉ ପୁତ୍ର ଭାର୍ଯ୍ୟାଙ୍କ ପାଇଁ ତୁ ମରି ମରିକିରି ଏଇଠି ଚୋରି କରୁଛୁ, ଦେବସ୍ୱ ନଉଛୁ, ବ୍ରହ୍ମସ୍ୱ ନଉଛୁ, ଆକୁ ସବୁ ନଉଛୁ, ତୁ ମୋତେ ପଦେ କଥା କହ ତ, ତୁ ମରିଗଲେ ସେମାନେ ମରିବେ? କହିଲେ ନା ତ। କହିଲେ ତୁ ମଲେ ସେମାନେ ତୋ ସାଙ୍ଗରେ ଯିବେ? କହିଲେ ନା ତ। ନା ମଲା ବେଳେ କିଛି ନବୁ? କହିଲେ ନା ତ। ନା ତୁ ଯେତିକି ପାପ କରୁଛୁ ନା ତୋରି ସାଙ୍ଗରେ ଯିବେ। ତୁ ମରିଗଲା ପରେ ଏମାନେ ତତେ ପୋଡ଼ିଦେବେ, ତତେ ମାରିଦେବେ, ତୋଠି ନିଆଁ ଲଗେଇଦେବେ, ତୁ ଏଇଠୁ ଗଲୁ ଜଗତରୁ, ତୋ ସାଙ୍ଗରେ କ'ଣ ଯିବ କହିଲୁ? ତୁ ଯାହା ଭଲ କର୍ମ କରୁଛୁ, ତୁ ଜାଣିଛୁ ମୋ ଭଳି ମୁଁ ବସିକିରି ମୁଁ ସେଇ ପାଳନ କର୍ତ୍ତା ତାଙ୍କୁ ଟିକେ ଧ୍ୟାନ କରୁଥିଲି, ପଚାରୁଥିଲି ଏ ଜଗତକୁ ମୋତେ କାହିଁକି ପଠେଇଥିଲ, ମୋର କର୍ତ୍ତବ୍ୟ କ'ଣ ଅଛି? ମୁଁ ତ ଯେମିତି ନେଇକିରି ବାପା ମୋ ସ୍ତ୍ରୀ ପିଲାଙ୍କୁ ଦେବି, ସେମାନେ ଖାଇସାରିଲା ପରେ କେବେ ପଚାରିଛନ୍ତି କି ମୋ ବାପା କ'ଣ କରୁଛି, ଭଲ କରୁଛି କି ମନ୍ଦ କରୁଛି? ତାହେଲେ କାହିଁକି ନା ବନ୍ଧୁ ନା ସ୍ତ୍ରୀ ନା ପୁତ୍ର ନା କେହି ତୋ ସାଙ୍ଗରେ ମଶାଣି ପର୍ଯ୍ୟନ୍ତ ଯିବେନି ବାବା। କେବଳ ତୋ ପାଖରେ ଯେତିକି ପାପ ଅଛି ନେଇକି ଯିବୁ, ନର୍କଗାମୀ ହବୁ। ଧୀରେ ଧୀରେ ହଜମ ହେଉଛି, ମୁଣ୍ଡ ଭିତରକୁ ପଶୁଛି। ତେଣୁ ଏଇଠି କହୁଛନ୍ତି ଯାହା ଆଉ କ'ଣ କୁହାହେଇଛି ନା, ପୁତ୍ର ଭାର୍ଯ୍ୟା ବନ୍ଧୁ ମିତ୍ର ଯାହାଙ୍କୁ ବୋଲନ୍ତି, ସେମାନେ ଗୋଟିଏ କେହି ସାଙ୍ଗରେ ନଥାନ୍ତି।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଯେତେ କାଳ ଯାଏ ଅର୍ଜି ପାରୁଥିବୁ ଧନ, ସେହି କାଳ ଯାଏ ସଙ୍ଗେ ଥିବେ ବନ୍ଧୁଗଣ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
କହିଲେ ହେ ବାପା ଶୁଣୁ, ଯେତେ ଦିନ ପର୍ଯ୍ୟନ୍ତ ତୁ ଧନ ରୋଜଗାର କରୁଥିବୁ, ସ୍ତ୍ରୀ କି ନେଇକିରି ଦଉଥିବୁ, ସ୍ତ୍ରୀ ଆଜି କହୁଥିବ ତୁ ଆଜି ନେଇକିରି ଦେଇଥିବୁ, କହିବ ମୋର ବେକରେ ଗୋଟେ ହାର ଦରକାର, ବାହାର ଲୋକଙ୍କର ଦେଖିଲି ତା ସ୍ତ୍ରୀର ଅଛି ତା ସ୍ତ୍ରୀର ଅଛି, ମୁଁ ତୁମ ପାଖକୁ ଆଇଲି ମୋତେ କ'ଣ ଦେଇଛ? ତୁ ଚିନ୍ତା କରିବୁ କେମିତି ମୁଁ ଆମ୍ପୁରା ଝାମ୍ପୁରା କରିବି ଆଣିବି, ମୋ ସ୍ତ୍ରୀକି ଟିକେ ଖୁସିରେ ରଖିବି। ତୁ ଆଜି ହାର ଦେଇଦେ, ତୋ ସ୍ତ୍ରୀ ପୁଣି କାଲି କହିବ କ'ଣ? କହିବ ଭଲ ଶାଢ଼ୀ ଖଣ୍ଡେ ପିନ୍ଧିବାକୁ ଦେଇଛୁ,
ଏଇଟା ଆଣ ସେଇଟା ଆଣ, ସବୁବେଳେ ତ ଲାଗିବ ଆଉ।
ଯେମିତି ହଉ ଗୋଟେ ସରିଲେ ଆଉ ଗୋଟେ, ଜୀବନ ତମାମ ତୁ ଖୁସି କରିପାରିବୁନୁ।
ଆଉ ଗୋଟେ ଦରକାର।
କହିଲେ ଆହୁରି କ'ଣ? ନାରେ ପୁତ୍ରକୁ ପାଠ ପଢ଼େଇବୁ, କହିବୁ ଭଲ ସ୍କୁଲରେ ପାଠ ପଢ଼େଇବି, ତୁ ଗୋଟେ ଭଲ ପିନ୍ଧିବୁନୁ, ଭଲ ପାଟିକି ଖାଇବୁନୁ, ଟାଉଟରି କର, ଚୋରି କରେ, ଆକୁ ମାର ତାକୁ ମୋର, ପଇସା ଆଣିବୁ, ତୋତେ ଅଣ୍ଟୁ ନଥିବ, କାହିଁକି ନା ତୁ ଏତିକି ଟଙ୍କା ଆଣିଲୁ, ତୋତେ ଅଣ୍ଟୁ ନଥିବ, କ'ଣ କରିବୁ? ଆଉ ଟିକେ ଉପୁରି ଖୋଜିବୁ। ଦର୍ଶକ ବନ୍ଧୁ, ଶାସ୍ତ୍ରରେ ଯାହା କୁହାଯାଇଛି କେବଳ ସେଇ ବଣିକ ପାଇଁ କୁହାଯାଏନି, ଏଇଟା ଆମ ପାଇଁ ମଧ୍ୟ କୁହାଯାଇଛି ଗୋଟେ ଶିକ୍ଷା। କ'ଣ ନା, ଆମେ ମନେକର ଚାକିରି କରିଛନ୍ତି, ଚାକିରି କ୍ଷେତ୍ରରେ ଯେତିକି ପଇସା ଆଇଲା, ପୁଅକୁ ବଡ଼ ସ୍କୁଲରେ ପାଠ ପଢ଼େଇଲି, ପଇସା ଅଣ୍ଟୁନି ଆଜ୍ଞା। ଘରକୁ ପହଞ୍ଚିଲେ ଘରଣୀ କହିଲା ଏଇଟା ଦରକାର ସେଇଟା ଦରକାର, ତା ପାଇଁ ହେଇପାରୁନି। କ'ଣ କରାଯାଏ ନା, ବାଧ୍ୟ ହେଇକିରି ଆମକୁ ଆଉ ଟିକେ ଉପୁରି ଦରକାର। ଯଦି ଉପୁରି କିଛି ନେଲେ ଆଜ୍ଞା, ତା ପାଇଁ କିଏ ଭୋଗିବ? ନା ଆମେ ଯେତେବେଳେ ଯିବା, ଆମ ସହିତ ନା କେହି ଯିବେ, ନା କେହି ସାଙ୍ଗରେ ଥିବେ, ନା ରୋଗ ବାଧକ ହେଲେ କେହି ସାଙ୍ଗରେ ଥିବେ। ଆଜି ବି ଏମିତି ସମସ୍ୟା ଆସିଛି, ମରିଗଲେ ବି ଆଉ ଜଣେ ପାଖକୁ ଯିବନି। ଇଏ ତ ସତ୍ୟ ଯୁଗ କଥା ଲେଖା ହେଇଥିଲା। ଆମେ ଆଜି କଳି ଯୁଗରେ ଏହା ମଧ୍ୟ ଦେଖୁଛନ୍ତି, ସମସ୍ୟା ଏମିତି, ବାପା ମରିଗଲେ ପୁଅକୁ ଉଠେଇବା ପାଇଁ ବି ମନା କରାଯାଉଛି। ତେଣୁ ଠିକ୍ ସେମିତି ବ୍ରାହ୍ମଣ ଗୋସେଇଁ ବୁଝାଉଛନ୍ତି, ତୁ ଯେତେ ବି ଚାହିଁଲେ ନା ତୋ ସ୍ତ୍ରୀ କି ନା ତୋ ପୁଅକୁ ତୁ ଖୁସି କରିପାରିବୁ, ପାରିବୁ ନାହିଁ। ପୁତ୍ରକୁ ବଡ଼ ସ୍କୁଲରେ ପାଠ ପଢ଼ିବା ପାଇଁ ଯଦି ତୁ ଲାଗିବୁ, ତୁ କ'ଣ ସେଇ ପୁଅ ବଡ଼ ହେଲା ପରେ ତୋତେ କ'ଣ କହି ଜାଣିଛୁ? ତୁ ଗୋଟେ ପାପିଟା ତୋତେ କହିବ। ତୋ ସ୍ତ୍ରୀ କ'ଣ କହିବ? ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ କିଏ ସାର୍ଟିଫିକେଟ୍ ଦେବେ, ଆପଣ ଯେତେ ଆଣନ୍ତୁ, ଆଜି କହିଲେ ବେଶିକାଂଶରେ କହୁଛନ୍ତି ଲୋକମାନେ କହୁଛନ୍ତି ମୋ ସ୍ତ୍ରୀ ପରା ମୋତେ ମାନୁନି। କାହିଁ କହିଲେ? ଆପଣ ଆପଣଙ୍କ ଦୁର୍ବଳତା ସ୍ତ୍ରୀ ଆଗରେ କହିଦେଇଛନ୍ତି। ଆପଣଙ୍କ ରୋଜଗାର ଅଛି 10,000, ଆପଣ ନେଇ 15,000 ଧରେଇ ଦେଲେ, ପିସି ନେଇଯାଇଛନ୍ତି। ଆଉ ସ୍ତ୍ରୀ ଜାଣିଲା ସେଇଠି ମୋ ସ୍ୱାମୀ କେତେ ଭଦ୍ର, ମୋ ସ୍ୱାମୀର 10,000 15,000 ଝଗଡ଼ା ଟିକେ ହେଲେ କୋଉ ଭଲ କି ଟାଉଟରି କରି ତ ପଇସା ଆଣୁଛି, ଆଉ କ'ଣ ହେଲା ମୁଁ ମୋ ବାପ ଘରକୁ ଦେଇଦେଲି। କାହିଁ କହିବ? ଆପଣ ପରା ଆପଣଙ୍କ ଦୁର୍ବଳତା କହିଦେଇଛନ୍ତି। ସେଇଥିପାଇଁ ଏଇଠି ସାଧୁ ମହାତ୍ମା ପୁରା ବଢ଼ିଆ କରି ବୁଝେଇ ଚାଲିଛନ୍ତି। କହିଲେ ତାହେଲେ କ'ଣ କରିବି? ନା ବର୍ତ୍ତମାନ ତୁ ଚିନ୍ତା କର, ତୁ ଆଜି ଯୋଉଥିପାଇଁ ଆସିଛୁ, ଯଦି ତୁ ଏଇଠି ଚୋରି କରି ନେଇଗଲୁ, ସାରା ଜୀବନ ତୋର ନର୍କରେ ଗଲା, ତୁ ତଳକୁ ତଳକୁ ପଳେଇବୁ। ଆହୁରି କ'ଣ କହିଲେ? ସମଗ୍ର ଜଗତ ଅଟେ ଦୈବାଧୀନ, ଦୈବ ବିନା ଜନ୍ମ ମୃତ୍ୟୁ ନ ଜାଣୟାନ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଲୋକଙ୍କୁ ଏ କଥା ଗୋଟି ନ ଯିବାରୁ ଜଣା, ବୃଥାରେ ସହନ୍ତି କଷ୍ଟ ବୁଦ୍ଧି କରିବ ନା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ସେଇ ବ୍ରାହ୍ମଣ ଗୋସେଇଁ କହୁଛନ୍ତି, ସମଗ୍ର ଜଗତର ଯେଉଁ ବିଧି ଅଛି ସବୁ ଦୈବର ଅଧୀନରେ ଅଛି, ଆଉ ଦୈବଙ୍କ ଯୋଗୁଁ ଜନ୍ମ ମୃତ୍ୟୁ ଚାଲିଛି। ହେଲେ ଯଦି ମଣିଷ ଏତିକି ବୁଝିପାରୁନି ବୋଲି ଆଜି ଭୁଲ କରୁଛି। ସେ ଭାବୁଛି ମୁଁ କରୁଛି, କିନ୍ତୁ ସେ କିଛି କରୁନି, ତା ପଛଆଡ଼େ ଆଉ ଗୋଟେ କିଏ ଅଛି, ସିଏ ସବୁ କରୁଛି। ପୁରା ବୁଝେଇ ଚାଲିଛନ୍ତି, ପାଖରେ ବସିଛନ୍ତି, ତାକୁ ଧରିଛନ୍ତି, ଦେଖିଲେ ଧୀରେ ଧୀରେ ବଦଳୁଛି। ଏବେ ସମ୍ପୂର୍ଣ୍ଣ ସେଇ ବଣିକଟା ବଦଳିଗଲା। କହିଲା, ଆଜ୍ଞା ମୋତେ ତାହେଲେ କୁହନ୍ତୁ ମୁଁ କେମିତି କ'ଣ କରିବି, ମୁଁ ଚାହୁଁଛି ବଦଳିବା ପାଇଁ, ମୋତେ ବଦଳିବା ପାଇଁ ଗୋଟେ ବାଟ ଦେଖେଇ ଦିଅନ୍ତୁ। ମୁଁ କ'ଣ କଲେ ଏ ଯେତେ ପାପ କରିଛି କେମିତି ମୁକ୍ତି ପାଇବି? ନା, ସମସ୍ତଙ୍କର ପାଳନକର୍ତ୍ତା ସେ, ତୁ ଯଦି ଭଗବାନଙ୍କର ନାମଟା ନେବୁ ତାହେଲେ ତୋର ମୋକ୍ଷ ହେଇଯିବ। ଭଗବାନ ସେଇ ବିଷ୍ଣୁଙ୍କ ନାମ ନେ। କହିଲା, ମୋ ଭଳି ପାପୀ ସେ ବିଷ୍ଣୁଙ୍କ ନାଁ ନେବି? ସେ ପାପ ମୁହଁରେ ବି କହୁ କହୁ ସେଇଠି ଆଜ୍ଞା ମରିଗଲା, ସେଇଠି ତାର ଶେଷ ନିଶ୍ୱାସ ତ୍ୟାଗ କରିଦେଲା। ଯେମିତି ମରିଯାଇଛି, ଥରେ ମାତ୍ର କହିଛି ଆଉ ସଜ୍ଜନଙ୍କ ସଙ୍ଗତିରେ ଆସିଛି, ସାଙ୍ଗେ ସାଙ୍ଗେ ବିଷ୍ଣୁ ଦୂତ ଆସିଲେ ତାକୁ ନେବା ପାଇଁ। ଯମଦୂତ ନେଇପାରିଲେ ନାହିଁ, ବିଷ୍ଣୁଙ୍କ ଦୂତ ଆସିଲେ ଏବଂ ତାଙ୍କୁ ବିଷ୍ଣୁଙ୍କ ପୁରକୁ ନେଇଗଲେ। ଏଇଠି ଦର୍ଶକ ବନ୍ଧୁ, ଯଦି ଏତେ ପାପ କରିଥିବା ସେ ବଣିକ ଶେଷ ସମୟରେ ସତ ସଙ୍ଗତିରେ ଥାଇ ଯଦି ମରିଗଲା ପରେ ସିଏ ବିଷ୍ଣୁପୁରକୁ ଗଲା, ବିଷ୍ଣୁ ଗଣଙ୍କ ଦ୍ୱାରା ତାଙ୍କ ପାଇଁ ବିମାନ ପଠାହେଲା ଏବଂ ସିଏ ଗଲା, ଗଲାବେଳେ ଧନ୍ୟବାଦ ଦେଲେ, ହେ ବ୍ରାହ୍ମଣ ଗୋସେଇଁ, ଆପଣ ମୋର ଗୁରୁ ହେଲେ, ଆପଣ ମୋତେ ସତ୍ ଜ୍ଞାନ ଦେଇଥିବାରୁ ଏ ପାପ ପଙ୍କରୁ ମୁଁ ଉଦରିକି ଆଜି ଯାଉଛି ବିଷ୍ଣୁଙ୍କ ଆଳୟକୁ, ତମକୁ କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ। ଦର୍ଶକ ବନ୍ଧୁ, ଆମେ ମଧ୍ୟ ସେ ଭଗବାନଙ୍କର ଚରଣ ତଳେ ରହିବା। ଯାହା କିଛି ଭୁଲ ଭଟକା କରିଛନ୍ତି, ଆଜି ସମୟର ବ୍ୟତିକ୍ରମ ଦେଖାଯାଇଛି, ଆମେ ମଧ୍ୟ ପରିବର୍ତ୍ତନ ହେବା, ଏଇ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖିବୁ। ସମୟ କେବେ କାହାକୁ ଅପେକ୍ଷା କରେ ନାହିଁ। ଆମେ ପୁଣି ଆସିବୁ ଆସନ୍ତା ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣ ନିଜେ ହସନ୍ତୁ, ଅନ୍ୟ ହସର କାରଣ ବନନ୍ତୁ, ଏଇ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।